ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଆମେମାନେ ତ ସମସ୍ତେ ଭଲରେ ଅଛୁ। ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରୁଛେ। ଟାଇମ୍ ଏବେ 5ଟା, 5ଟା 22, 5ଟା 22। ଆଜି ସକାଳଠାରୁ କିଛି ମାନେ ଟାଇମ୍ ଅବଶ୍ୟ ବହୁତ ଅଛି ପାଖରେ, କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବାକୁ ମାନେ ଇଚ୍ଛା ହେଇନଥିଲା। ଇଚ୍ଛା ବେଳେବେଳେ ହୁଏନି କିଛି, ମାନେ ସବୁ କିଛି ସବୁ ଟାଇମ୍ରେ ସମ୍ଭବ ହୁଏନି। ଯାହାଟା ମାନେ ମୋ ସହିତ ଘଟୁଛି, ମୁଁ ଆପଣଙ୍କୁ କହୁଛି। ଟାଇମ୍ ଏବେ 5ଟା। ମୁଁ ଏଇଠି ଆସି ବସିଥିଲି। ବୋଉ ଏଇଠି ତାଙ୍କର ଚାଉଳ ଅଛାଡ଼ୁଥିଲେ, ଯିବେ ଆଉ ଆଣିବାକୁ ଯାଇଛନ୍ତି, ଆଣିକି ଆସିବେ। ଚାଉଳ ଅଛଡ଼ା ହେଉଛି ଆଉ କାମ ତ ଲାଗିଯିବ। ପୁଅର ଆଜି ପରୀକ୍ଷା ମାନେ ସରିଯାଇଛି ନୁହଁ, ଆଜି ସାଧାରଣ ଜ୍ଞାନ ସରିଯାଇଛି। କାଲି ହେଲା ଡ୍ରଇଂ ଅଛି। ଆଉ ସିଏ ତ ତା ବାଟରେ ଚାଲିଛି। ତାପରେ ଏବେ ଟିକେ ମୋତେ ଟିକେ ଫ୍ରି, ତାକୁ ବି ଟିକେ ଫ୍ରି। ଆଉ ମୁଣ୍ଡରେ ଟିକେ ଭାସ୍ମଲ ଲଗେଇଛି। ବୋଉଙ୍କୁ କହିଲି ଟିକେ ଲଗେଇ ତ, କାଲି ଯେହେତୁ ମଙ୍ଗଳବାର, ମୁଁ କାଲି ଟିକେ ସଫା କରିବି ମୁଣ୍ଡଟା। ବହୁତ ଦିନ ହେଲାଣି ମୁଁ ଆଣିକି ରଖିଲେଣି। ମୁଁ ତ ଆପଣମାନଙ୍କୁ ସେୟାର କରିଛି, ମୁଁ ସବୁବେଳେ ଭାସ୍ମଲ ଲଗାଏ। ଆଉ ଆଗରୁ ପାଉଚ୍ ବାଲା ଲଗାଉଥିଲି, ଏବେ ଆଉ ଯେହେତୁ ଅଣ୍ଟୁନି ସେ ପାଉଚ୍ ବାଲା, 5ଟା 6ଟା କି ବେଶୀ ଆଣିବାକୁ ପଡ଼ିବ, ସେଥିପାଇଁ ତାକୁ ଆଉ ନ ଲଗେଇକିରି ଯେଉଁ ଲିକ୍ୱିଡ଼ଟା ସେଇଟା ମୁଁ ଆଣିକି ଲଗାଉଛି। ଲଗେଇଦେଲି, କାଲି ଟିକେ ସଫା ହେବ। ସେଥିପାଇଁ ଛାତ ଉପରେ ବସିଛି। ଏଇଟା ଟିକେ ଶୁଖିଗଲେ ମାନେ ଶୋଇବି ନା, ନହେଲେ ରାତିରେ ତକିଆ ଫକିଆ ସବୁ ଲାଗିଯିବ। ସେଥିପାଇଁ ମୁଁ ଆଣିକିରି ଛାତ ଉପରେ ଶୁଖଉଛି ମୁଣ୍ଡଟାକୁ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ 5ଟାରେ ଆରମ୍ଭ କରିଛି। କ'ଣ କେଉଁ ଯାଏ ଯିବ, କେମିତି କ'ଣ ହେବ, ମୁଁ ତ ଜାଣିନି, ତଥାପି ଚେଷ୍ଟା କରିଛି, ଆରମ୍ଭ କରିଛି। ଯିବି ଏବେ ରୋଷେଇ କରିବି ଆଉ ବଡ଼ି ତରକାରୀ ହେବ, ସୋୟାବିନ୍ ବଡ଼ି। ମୋ ପୁଅର ଇଚ୍ଛା ଯେ ଆଜି ବଡ଼ି ତରକାରୀ କର। ସକାଳେ କହିଲା କାହିଁ କଲୁନୁ? ମୁଁ କହିଲି ମୁଁ କନି, ଆଉ ତାର ଇଚ୍ଛା। ଆଉ ସୂର୍ଯ୍ୟଙ୍କ କିରଣଟା ଦେଖେଇ ଦେଉଛି ଆପଣମାନଙ୍କୁ, କେତେ ସୁନ୍ଦର ଦେଖାଯାଉଛନ୍ତି। ଅବଶ୍ୟ ମୋ ମୋବାଇଲ କ୍ଲିୟର ଆସିବନି। ଆଉ ଏଇ ଟାଇପ୍ର ସବୁ ଚାଲିଛି। ଆଉ ଚାଲନ୍ତୁ ଯିବା, ବଡ଼ି ତରକାରୀ କରିବା। କାଲି ଯେହେତୁ ମଙ୍ଗଳବାର, ମାନେ କିଛି ସଜଡ଼ା ସଜଡ଼ି ଅଛି ଠାକୁର ଘରେ ଜିନିଷପତ୍ର ସବୁ। ମୁନୁ ବି କାଲି ଡ୍ରଇଂ ଅଛି, ପରୀକ୍ଷା ଅଛି, ଯିବ। ଏମିତି ସବୁ ଚାଲିବ। ଆଉ ଏମିତି ସବୁ ଚାଲିବ। ଆଉ ଚାଲନ୍ତୁ, ଆପଣମାନଙ୍କୁ ସେୟାର କରିବି। ଆଉ ଘିଅ ସକାଳେ ଟିକେ ଯେଉଁ ମୁଁ ରଖେ ଲହୁଣୀଟା, ଯେଉଁ ସର, ତାକୁ ଘିଅ ମାରିଦେଇଛି, ଛେନା କରିଛି, କାହିଁକିନା ଛେନା କାଲିକି ଦରକାର। ଆଜି ଦିନ 11ଟାରୁ ମୋର 10:30ରୁ ରୋଷେଇ ସରିଲାଣି। ଟିକେ ଶୋଇଲି, ଏପଟ ସେପଟ ହେଲି, କାମ ଅଲଗା କିଛି କାମ ଥିଲା, ତାକୁ ସବୁ ସାରିଲି। ଘିଅ ଫିଅ ଯେଉଁ ମାରିବା କଥା ଥିଲା ତାକୁ କଲି। ନହେଲେ ଟାଇମ୍ ମୋ ହାତରେ ବହୁତ ଥିଲା, ହେଲେ ଭିଡ଼ିଓ ଷ୍ଟାର୍ଟ କରିପାରିଲିନି, ଶୋଇଲି। ଆଜି ବି ରୋଷେଇ ସେମିତି କିଛି ନଥିଲା। ଡାଲମା, ଭାତ ଡାଲମା କରିଥିଲି, ଶାଗ ଭଜା ହେଇଥିଲା, ଟମାଟୋ ଖଟା ଆଉ ଆଳୁ ଭାଜିଥିଲି ମୁନୁ ପାଇଁ, ମୋ ପାଇଁ ଆଳୁ ଭଜା ହେଇଥିଲା। ଆଉ ହଁ, କ'ଣ କହିଲେ, ଚିଙ୍ଗୁଡ଼ି ଶୁଖୁଆ ଭଜା ହେଇଥିଲା। ଏତିକି ସବୁ ହେଇଥିଲା। ସେ ହଁ, ମୋତେ ଗୋଟେ କମେଣ୍ଟସ୍ ଦେଇଥିଲେ କାଲି ପରଦିନ ଭିଡ଼ିଓରେ, ଭଲ କମେଣ୍ଟସଟା ଦେଇଥିଲେ, ମୁଁ କାହିଁକି ଖରାପ କହିବିନି। ସେ ସଂକ୍ରାନ୍ତି ଭିଡ଼ିଓ ଯେଉଁଦିନ ମୁଁ ପୋଷ୍ଟ କରିଥିଲି, ସେଦିନ ଦେଇଥିଲେ, ଆପଣଙ୍କର କ'ଣ ସଂକ୍ରାନ୍ତିରେ ବି ଆଇଁଷ ହୁଏ? ଆକ୍ଚୁଆଲି ଆମର ସବୁବେଳେ ଆଇଁଷ ହୁଏ, କାହିଁକିନା ବାପା ସେ ମୋ ଭିଡ଼ିଓ ଯଦି ଦେଖୁଥିବେ, ମୁଁ ତାଙ୍କୁ କହିଦେଉଛି, କ୍ଲିୟର୍ କରିଦେଉଛି, କାହିଁକିନା ସିଏ ବାପା ଆଇଁଷ ନହେଲେ ଟୋଟାଲି ଖାଇବେ ନାହିଁ। ସେଦିନ ଯେହେତୁ ଶୁକ୍ରବାର ହେଇଥିଲା, ଚିଙ୍ଗୁଡ଼ି ଶୁଖୁଆ ହେଇଥିଲା। ସେ ମୋତେ କହିଥିଲେ, ମୁଁ ଏଇଟା ମାନେ ଖରାପ କମେଣ୍ଟସ୍ ନୁହଁ, ଭଲ ଜିନିଷଟେ ମୋତେ କହିଲେ ସେ, ସବୁବେଳେ କାହିଁକି ଆଇଁଷ କରୁଛନ୍ତି, ହେଉଁ ହେଉଛି ବୋଲିକିରି। ସେ କିନ୍ତୁ ଖାଆନ୍ତିନି, ସେଥିପାଇଁ ଆମର ଆଇଁଷ ହୁଏ। ନହେଲେ ସଂକ୍ରାନ୍ତି ସେମିତି କିଛି ନାହିଁ, ମୁଁ ନ କଲେ ବୋଉ କରନ୍ତି, ନହେଲେ ଯାହା ବି ହେଲେ ହୁଏ ଆଇଁଷ, ଯେମିତି ହେଲେ ଓଷା ବା ଭଲ ମନ୍ଦିର ଯେମିତି ହେଲେ ହୁଏ। କେବଳ ଗୁରୁବାର ମାଣବସା, ଯେଉଁ ଗୁରୁବାର ଫୁରୁବାର, ଶାମ୍ବ ଦଶମୀ, ଯେଉଁ ବଡ଼ ବଡ଼ ପର୍ବ ମାନଙ୍କରେ ହୁଏନି, ନହେଲେ ବାର ଯେଉଁ ଓଷା ପଡ଼ିଥିବ ସେଥିରେ ସବୁ ଆଇଁଷ ହୁଏ। ଆଉ ଚାଲନ୍ତୁ ଯିବା, ରୋଷେଇବାସ କରିବା। କ'ଣ ରାତିର ତ ଚାଲିବ ଏଇଖା। ଟାଇମ୍ ବି ଏବେ ଆସିକି 5:30 ହେଲା। ଗୁନୁ ଘରେ ଅଛି ବୋଉ? ତାର ବି ପରୀକ୍ଷା ସରିଛି, ତା ମନ ଖୁସି। ତାର ଯେତିକି ମନ ଖୁସି ନାହିଁ, ମୋର ସେତିକି ମନ ଖୁସି। ଚିଡ଼େଇ ବିରକ୍ତ କରିଦେଉଥିଲା ପୁରା। ଚାଲନ୍ତୁ ଯିବା। ବୋଉ ତାଙ୍କର ସେଇଠି ଅଛ। ସଇଲା ନା କ'ଣ? କୁଣ୍ଡା ଉଡ଼ି ଯାଉଛି ସବୁ ନୁହଁ?
ଚାଲନ୍ତୁ ଯିବା। ଏଇଠି ମୋର ଟଗର ଗଛ, କେତେ ଛୋଟିଆ ଟଗର ଗଛ, ଫୁଲ ଏଥିରେ ଫୁଲ ଫୁଟିଲାଣି ବା, ଛୋଟିଆ ଛୋଟିଆ ଫୁଲ ଫୁଟିଲାଣି ଟଗର ଗଛରେ। ଏବେ ଲଗା ହେଇଥିଲା, ଏ ଫୁଲ ଫୁଟିଲାଣି। ଆଁ, କେଉଁଠି? ପିଙ୍କ କଲର୍। ହଁ, ଆଉ ଏଇଟା ଗଛଟା ଏବେ ଛୋଟ ଗଛଟା, କିନ୍ତୁ ଫୁଟିଲାଣି। ଆଉ ଇଏ ତ ମନ୍ଦାର ଗଛଟା ଟିକେ ବଢ଼ିଥିଲା, ଯାହା ହେଇଥିଲା ତାକୁ ଖାଇଦେଲା ଇଏ। ଏଇ ଗଛଟା ବି ଫୁଟିବ। ଏଇଟା ମନ୍ଦାର ଗଛଟା, ବଡ଼ ମନ୍ଦାର, ଗୋଲାପ ମନ୍ଦାର, ବଡ଼ ଗଛ, କିନ୍ତୁ ଆକୁ ମାଙ୍କଡ଼ ଖାଇଦେଲା ଏଇ ଡାଳ ସବୁ। ଏମିତି ଆଉ ପିତା ଶାଗ ଗୋଟେ ହେଇଛି। ଇଏ ଗୋଟେ ଧନିଆ ପତ୍ର ଏଇଠି ଗଛ ଲଗେଇଥିଲ କି? ହଁ, ଏଇ ବା କଟିକି ଧନିଆ। ଧନିଆ ଏଇଠି କେମିତି ଆଇଲା? ଏଇଠି ଆଇଲା କଟିକି ଧନିଆ ଗୋଟେ। ଏଇଠି ଗୋଟେ ପିତା ଶାଗ ହେଇଛି, ମୁଁ ଉପାଡ଼ି ଦେଇଥିଲି ଗଛଟା, ପୁଣି ହେଲାଣି। ଆଉ ଏଠି ଧନିଆ, କଟିକି ଧନିଆ। ଏଇଟା ଗୋଟେ ବଡ଼ ବଡ଼ ପୁରା ମନ୍ଦାର ଗୋଲାପ ଫୁଲ, ଏଇ କଲର୍ ହବ, ଏଇ କଲର୍ ହବ ଫୁଲ। କଟିକି ଧନିଆ ସେ ବା ଆମ ମାରି ଫାରି। ଚାଲନ୍ତୁ ସାଙ୍ଗମାନେ, ମୋର ଏଠି ଅଳତା ଲଗାଉଛି, କାହିଁକିନା ମୁଁ ଖୁଡ଼ିଙ୍କି ଲଗେଇ ଦେବାକୁ ଆସିଥିଲି। ଖୁଡ଼ି ଘର ସାଇଡ଼୍ରେ ସେ ଝିଅ ଆଉ ନଣନ୍ଦ ହିସାବ ହେବେ। ତାପରେ ତାଙ୍କର ବି ବାହାଘର ଆ ଭିତରେ ହେଇଯାଉଛି, ମାନେ ସରିଲାଣି ସବୁ, ରିଙ୍ଗ ସେରିମନି ସବୁ ସବୁ କିଛି ସରିଲାଣି। ସିଏ ବି ଆସିଥିଲେ। ମୁଁ କହିଲି ଆସ, ତୁମକୁ ଲଗେଇଦେବି। ଆଉ ଏଇଠି ଟିକେ ଭିଡ଼ିଓ କରିଦେଉଛି, କାହିଁକିନା ଆର ବର୍ଷକୁ ପାଖରେ ଥିବେ କି ନଥିବେ, ମାନେ ଆଉ ପୁଣି କେବେ ଶାଶୁଘର କଥା ନା, ମାନେ କ'ଣ କହିଲେ, କ'ଣ କୁହନ୍ତି ନା, ଶାଶୁଘର ଗଲେ ଗଲା, ସରିଗଲା ସବୁ କିଛି, ବାପଘରର ସରିଗଲା। ଆଉ ସେଇଠି ଗପୁଛନ୍ତି, କାହିଁକିନା ସିଏ ବି ଓଷା କରନ୍ତି ଯେହେତୁ, ସେଇଠି ଗପସପ ଚାଲିଥିଲା। ଆଉ ମୁଁ ଯୀଶୁଙ୍କୁ କହିଲି, ମାନେ ମୋ ଦିଅର ଆସିଛନ୍ତି, ସାନ ଦିଅର, ମୁଁ କହିଲି ଟିକେ ଭିଡ଼ିଓ ସୁଟ୍ କରିଦିଅ, ଗୁନୁଙ୍କ ସାଙ୍ଗରେ ଆଉ ଦେଖା ହେଇପାରିବ କି ନ ଦେଖା ହେଇପାରିବ। ଆଉ ମୋ ପୁଅକୁ ଡାକିଲେ, ପୁଅକୁ ଗୁନୁ ଡାକେ, ତାଙ୍କ ନାଁ ବି ଗୁନୁ। ଆଉ ମୁଁ ଯେତେବେଳେ ମୋ ପୁଅକୁ ଡାକେ, ସିଏ ବି ଶୁଣିଦିଅନ୍ତି, କାହିଁକିନା ତାଙ୍କ ନାଁ ବି ଗୁନୁ। ଆଉ ଚାଲନ୍ତୁ, ମୁଁ ଏଇଠି ତାଙ୍କୁ, ତାଙ୍କ ପାଦଟା ବହୁତ ସୁନ୍ଦର, ବହୁତ ସୁନ୍ଦର। ଆଉ ଅଳତା ଲଗାଇ ସାରିଲା ପରେ ଆହୁରି ସୁନ୍ଦର ଦେଖାଯାଉଥାଏ। ଆଉ ଚାଲନ୍ତୁ, ଆମର ତ ମୋର ଏମିତି ଅଳତା ଲଗା ଚାଲିବ, ଖୁଡ଼ିଙ୍କୁ ଲଗେଇଦେବି, ମୁଁ ଟିକେ ଲଗେଇବି, ତାପରେ ଯିବା ପୂଜା। ପୂଜା ପାଇଁ ଆମର ତ ଖୁଡ଼ି, ମଝିଆ ଖୁଡ଼ି, ସାନ ଖୁଡ଼ି, ମୁଁ ତିନି ଜଣ କରୁ। ଆଉ ମଝିଆ ଖୁଡ଼ି ଭୋଗ ଥୋଇକି କୁଆଡ଼େ ଯାଇଛନ୍ତି, ଆଉ ଆମେ ଦୁଇ ଜଣ ଏଠି ସଜଡ଼ା ସଜଡ଼ି ଚାଲିଛି। ସକାଳୁ ଏତେ କାମ ଯେ, ମାନେ କାମ ସାରି ପୁଅକୁ ସ୍କୁଲ ପଠେଇ ସବୁ କାମ ସାରିକି ହିଁ ଆସିକିରି ହିଁ ମୋର ଭୋଗ ସଜାଡ଼ୁଛି, କାହିଁକି ନା କରିକିରି ଗଲେ ପୁଣି ରୋଷେଇବାସ ହେବ। ଏମିତି 10, 9:30 ହେଲାଣି ଆସିକି। ଆଉ କରିକି ଗଲେ ପୁଣି ରୋଷେଇବାସର ବ୍ୟବସ୍ଥା ଅଛି। ଆଉ ଯେହେତୁ ସବୁ ଜିନିଷକୁ ଦେଖିକିରି ଆମକୁ କରିବାକୁ ପଡ଼ିବ। ଆଉ ମୋ ଖୁଡ଼ି ମିଶିକିରି ଏଠି ସଜାଡ଼ି ଦେଉଛୁ। ତାପରେ ହେବ ପୂଜା। ଆପଣମାନେ ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆର ମଙ୍ଗଳବାର ମୁଁ କରିପାରିବି କି ନାହିଁ ଭିଡ଼ିଓ, କାହିଁକି ନା ମୁଁ ଯେଉଁ ଦିଅର ଆସିଛନ୍ତି ସିଏ ତ ଆଉ ଆସିନଥିବେ। ତଥାପି ଆଉ କରିହେବ କି ନ କରିହେବ। ପ୍ରଥମ ମଙ୍ଗଳବାର ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଆଉ ଭଲରେ ରୁହନ୍ତୁ, ଆଉ ସୁସ୍ଥ ରୁହନ୍ତୁ, ପୁରା ମନ ଖୁସିରେ ରୁହନ୍ତୁ। ବାସ୍, ପୂଜା ଦେଖିଦିଅନ୍ତୁ, ତାପରେ କଥା ହେବା।
ଜାଣିଥିଲୁ।
ଚାଲନ୍ତୁ ଯିବା ସାଙ୍ଗମାନେ। ମୁଁ ଆଉ ସକାଳୁ ଆଜି ପୂଜା କରି ଆସିଲା ପରଠାରୁ ଆଉ କିଛି ବି ଭିଡ଼ିଓ ମାନେ କିଛି ବନେଇନି ଆଉ, କାହିଁକିନା ଆସିଲା ବେଳକୁ ଦେହ ପୁରା ଭଲ ଲାଗିଲାନି। ତାପରେ ଆସିକିରି ଖରାରେ ରୋଷେଇ କରିବା କେତେ କଷ୍ଟ ଆପଣ ଜାଣିଥିବେ। ତାପରେ ଆସି ରୋଷେଇ କଲି। ରୋଷେଇରେ ଆଜି ସାଧା ସିଧା କରିଥିଲି, ଡାଲି କରିଥିଲି। ମୁଁ ଝରକା ପାଖରେ ବସେ, ଭଲ ଲାଗୁନି ଏଠି ବସିଲା। ରୋଷେଇରେ ମୋର ଆଜି ହେଲା ଡାଲି କଲି, ପ୍ଲେନ୍ ଡାଲି କରିଥିଲି। ତା ସହିତ ସୋୟାବିନ୍ ବଡ଼ି ଯେଉଁ ସେ ବଡ଼ି ମାନେ କଷା ହେଇଥିଲା, କଲରା ସିଝେଇକିରି ଛୁଙ୍କ ହେଇଥିଲା ଆଉ ମସଲା ଦିଆ ହେଇକି ଭଜା ହେଇଥିଲା। କାହିଁକିନା ଯେତେ ଲୋକ ସେତେ ଭିନ୍ନ ଭିନ୍ନ ପ୍ରକାରର ଆଇଟମ୍, ଆଉ ସେଥିପାଇଁ ହେଇଥିଲା। ତାପରେ ହେଇସାରିଲା ପରେ ମୁଁ ରୋଷେଇବାସ ସାରିକିରି ଟିକେ ଶୋଇଥିଲି। ମୁଁ ଏପର୍ଯ୍ୟନ୍ତ ଖାଇନି କିଛି, କେବଳ ଦହି ପାଣି ପିଇଛି, ଆଉ କିଛି ବି ଖାଇନି। ପଣା ତ ପିଅନ୍ତି, ଖାଆନ୍ତି, ଚୁଡ଼ା ଫୁଡ଼ା ଖାଆନ୍ତି, ମୁଁ ଖାଇନି। ଆଉ ଶୋଇଥିଲି ଟିକେ। ଘରକୁ ଟିକେ ଫୋନ୍ କରିଥିଲା ବୋଉ, ଫୋନ୍ କରିଥିଲା, ଟିକେ କଥା ହେଇ ଶୋଇଥିଲି ଯେ ପୁଣି ଏବେ ଫୋନ୍ କଲା, ବାପା ମାନେ ଆସୁଛନ୍ତି ଆମର ଏଠିକି। ଯେହେତୁ ଦୋଳ ଆସିନଥିଲା, ଦୋଳ ଭାର ତ ଆସେ ଓଡ଼ିଆମାନଙ୍କ ଘରେ, ଆପଣ ଜାଣିଥିବେ ଦୋଳ ଭାର ଆସେ। ଆଉ ବାହାରେ ତ ଯେଉଁମାନେ ରୁହନ୍ତି ସେମାନେ ତ ଜାଣିନାହାନ୍ତି, ହେଲେ ଆମ ଗାଁ ମାନଙ୍କରେ ସବୁ ଆସେ। ଆମର ଯେହେତୁ ଦୋଳ ଆସୁଛି, ବୋଉଙ୍କର ଆସି ସାରିଲାଣି, ଆମ ବାପା ଆସୁଛନ୍ତି, ବୋଉ ଫୋନ୍ କଲା, ମୁଁ ସେଥିପାଇଁ ଶୋଇଥିଲି, ଉଠିଲି। ଲୁଗାପଟା ପୁରା କ'ଣ କହିଲେ ପୁରା ଖଟ ସାରା। ଟିକେ ଘର ସଜଡ଼ା ସଜଡ଼ି କରିବି, ତା ସହିତ ଘର ସଜାଡ଼ିବି, ଆଉ କିଛି କାମ ଅଛି ଏମିତି ଏପଟ ସେପଟ କରିବି, କାହିଁକିନା ଆସି ପହଞ୍ଚିଯିବେ, ଘଣ୍ଟେ ଅଧଘଣ୍ଟା ଲାଗିବ। ସେ ଟିକେ ରହିକିରି ପରିବାପତ୍ର ଏସବୁ କିଣାକିଣି କରିକି ଆସିଲା ବେଳକୁ ଟିକେ ଟାଇମ୍ ଲାଗିବ, ନହେଲେ ଆସିକି ପହଞ୍ଚିଯିବେ। ଘର ଯାଉଛି ସାଇଜ୍ କରିକି ଆଗକୁ ରଖିବି। ଘରେ ମାନେ ଯେଉଁ ମଲାଟ ମଡ଼ା ହେଉଥିଲା। ପୁଅର ବହି ଆସିଯାଇଛି, ନୂଆ ବହି। ସେ ଘରର ଅବସ୍ଥା ନାହିଁ। ମୋତେ ପୁରା ଏତେ ବିରକ୍ତି ଲାଗିଲା, ମୁଁ ପୁରା ଶୋଇପଡ଼ିଥିଲି। ଏବେ ଉଠିକିରି ହିଁ ଫୋନ୍ ଆସିଲା ଯେ ସେ ଆସିଲେଣି ବୋଲି। ଚାଲନ୍ତୁ ଯିବା। କିନ୍ତୁ ସେସବୁ ଭିଡ଼ିଓ ଆପଣ ମାନେ ଆଉ ଗୋଟେ ବ୍ଲଗ୍ରେ ଦେଖିବେ, କାହିଁକିନା ଏଇ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଗଲାଣି। ସକାଳଟାରୁ ଏପର୍ଯ୍ୟନ୍ତ ବହୁତ ଲଙ୍ଗ୍ ହେଇଗଲାଣି। ଆଉ ଆପଣ ଆଉ ଗୋଟେ ଭିଡ଼ିଓରେ ହିଁ ଦେଖିପାରିବେ। ଆଉ ଚାଲନ୍ତୁ, ମୁଁ ମୁଣ୍ଡ କଳା କରିଥିଲି, ଆପଣ ଦେଖୁଛନ୍ତି। କଳା କଲର୍ ହେଇଛି ନା ନାହିଁ କହିବେ। ଛାଡ଼ିକିରି ଚୁଟିଟା ଆପଣମାନଙ୍କୁ ଦେଖେଇଦେବି। ଆଉ ଚାଲନ୍ତୁ, ଆଉ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନମସ୍କାର।